PF ତ 10-12 ବର୍ଷ ହେଇଗଲା ପାଉନୁ, ଆଉ ପେନସନ୍ କ'ଣ ଦେବେ? ଆମ ମନରେ କ'ଣ ସତ କରୁଛୁ? ପେନସନ୍ ସେ ଦେବେ?
କରୋନା ଯୋଦ୍ଧା ହେଇଥିଲୁ, କଣ ଆମକୁ ପୁରସ୍କାର ଦିଆଯାଇଛି?
କ'ଣ ସରକାରକୁ କହିବ? ସରକାର କହିବ କ'ଣ? ପେନସନ୍ ମିଳିବ ଆଉ ଦରମା ବଢ଼େଇବ। କାମ ବନ୍ଦ, କାମ ବନ୍ଦ। ଯିଏ ଆସିବ ମାଡ଼ ହଣା ହବ ତାକୁ। ଭୋଟ ଦବୁନୁ, ଦବୁନୁ, ଭୋଟ ଦବୁ ନାହିଁ। କହିବୁ, ଏଇ କଥା କହିବୁ, ଆମର ଦରମା ବଢ଼ାଇଲା ନାହିଁ, ଆଉ ପେନସନ୍ ନାହିଁ, ତାପରେ EPF ନାହିଁ, ଦରମା କମ ଦଉଛି, ଆମେ କାହିଁକି ଦେବୁ ଭୋଟ? ଆମେ ଦେବୁ ନାହିଁ କହିବୁ। ହଁ, ଏଇ କଥା କହିକି ଆମେ ଦେବୁନି। କମିଶନର ବାବା ଯୋଉ ଆଇଛନ୍ତି, ଯୋଉ କମିଶନ ବାବୁ ବଳିଅ ବଛା କରିବାକୁ କହୁଛି, କମିଶନ ବାବୁ, ହେ କମିଶନ ବାବୁକୁ ବି କୁହାଯିବ।
ଆମେ ଗୁହ ଗୋବର ଭିତରେ କାଇଁ ହାତ ପୁରେଇବା? ଆମକୁ ଝାଡୁ ପୋଷ୍ଟର
ଆମେ ଦେଖ, ଅଳିଅ ବଛା ହେଇପାରିବ ନାହିଁ। ସଫେଇ ଗାଡ଼ି ବେଲା ଅଳିଅ ବାଛିବେ। ଆମର 15,000 ଟଙ୍କା ଦବ, ଆମେ ଅଳିଅ ଝାଡ଼ୁ ମାରିବୁ, ତାପରେ ପୁଅ ପିଲା ଉଠେଇବେ, ଟଲିରେ ନେଇକି ଗଦେଇବେ, ଆଉ ଟ୍ରାକ୍ଟର ଗାଡ଼ି ବେଲା ଉଠେଇବେ।